ଠିକ ଅଛି, ତୁ ମୋ ପାଖରେ ଶୋଇବୁ। ଆରେ ଅସୁବିଧାଟା କୋଉଠି ହେଲା ମୁଁ ତ ଜାଣିପାରୁନି।
ଆରେ କଣ କଣ
ଆରେ ସେ ଆମ ପାଖରେ
ଦେଖୁଛୁ, ଦେଖୁଛୁ ତ ଶ୍ୱଶୁରଙ୍କର ବୁଦ୍ଧିରେ ଦେଖୁଛୁ, ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ, କିଛି ବୁଝୁନାହାନ୍ତି।
ମା, ଆସ୍ତେ ଆସ୍ତେ, ବାବା ଶୁଣିଲେ ନା ଏବେ ଝଗଡ଼ା ଆରମ୍ଭ କରିଦେବେ।
କଣ ଝଗଡ଼ା କରିବି? ଝିଅର ନୂଆ ବାହାଘର ହେଇଛି, ସେ ତା ଜ୍ୱାଇଁ ସାଙ୍ଗରେ ରୁମରେ ଶୋଇବନି, ବାବାଙ୍କ ପାଖରେ ଶୋଇବ। ସ୍ନେହ ଦେଖୁଛନ୍ତି, ଶୋ ଶୋ, ମୋ ପାଖରେ ଶୋ। ଯେତେ ସବୁ।
ଆ ମା, ତୋ ମା ଆଉ ମୋ ମଝିରେ ତୁ ଶୋଇପଡ଼ିବୁ।
ଠିକ ଅଛି।
ଆଚ୍ଛା, ମୁଁ ଗୋଟେ କଥା କହୁଛି, ଖାଲି ମା, ବାବା ଆଉ ଝିଅ କାହିଁକି, ବେଦକୁ ବି ଡାକନ୍ତୁ ନା, ମଝିରେ ଶୋଇପଡ଼ିବେ।
ହଁ, ଏଇ ଜୋଇଁ କେମିତି ଏଠି ଶୋଇବେ? ସେଇଟା ହେଇପାରିବନି।
କାହିଁକି ହେଇପାରିବନି? ନ ହବାରେ କଣ ଅଛି? ଜ୍ୱାଇଁ ବି ଆମ ସାଙ୍ଗରେ ଶୁଅନ୍ତୁ, ଆମେ ଚାରିଜଣ ମିଶି ଶୋଇପଡିବା, ଠିକ ନା?
ନା ନା ନା, ଠିକ ଅଛି ମା, ବେଦ ଆଜି ମୋ ରୁମରେ ଯାଇକି ଶୋଇପଡନ୍ତୁ, ଶୋଇପଡନ୍ତୁ।
ଠିକ ଅଛି, ତମେ ଯିବନି ତ?
ନା।
ଠିକ ଅଛି, ମୁଁ ତାହେଲେ ଆଉ କଣ କରିବି, ଏକା ଶୋଇବି ଯାଉଛି।
ହୁଁ, ଯାଅ।
ଗୀତ, ମୁଁ ଯାଉଛି, ଗୁଡ୍ ନାଇଟ୍।
ହୁଁ, Good night.
ମା, ମୁଁ ଆସୁଛି।
ଏଇ ସଖୀ, କଣ କହୁଥିଲି କି ତମେ କିଛି ଗୋଟେ କର ନା।
ମୁଁ କଣ କରିବି କୁହ ତ? ସିଏ ଏତେ ଖୁସିରେ ଆସିଛନ୍ତି ବାବାଙ୍କ ପାଖେ ଟିକେ ଶୋଇବେ ବୋଲି, ସେଥିରେ ମୁଁ କଣ କରିପାରିବି? ମୁଁ କିଛି ବି କରିପାରିବିନି। ନା ବେଦ, ମୁଁ କିଛି କରିପାରିବିନି।
ସଖୀ, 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 ଶୁଣ ନା।
ସିଏ ଏମିତି ଢୋଲ ବଜେଇବେ ନା, ଏମିତି ଢୋଲ ବଜେଇବେ, ଏମିତି ସ୍ୱରରେ ବଜେଇବେ ଯେ ରାୟ ପରିବାରର ଏଇ ଯୋଉ ନିଅଁ ପୁରା ଦୋହଲିଯିବ। ଆଉ କେଦାର ରାୟ ଯୋଉ ମୁଣ୍ଡକୁ ଟେକି ବସିଛନ୍ତି ନା, ତାଙ୍କ ମୁଣ୍ଡ ପୁରା ଲଜ୍ଜାରେ ନଇଁଯିବ।
ସେଇଟା ତ ନିଶ୍ଚୟ ହବ।
ରକି, ତୁ ଏମିତି କଥା କହୁଛୁ? ଆଉ ରାଗିଣୀ ନାନୀ, ତମେ ତ କେଦାର ରାୟଙ୍କର ଭଉଣୀ, ଆମେମାନେ ତ ପର ଘରୁ ଆସିଛୁ, ତମକୁ ଏକଥା କହିବାକୁ ଲାଜ ଲାଗିଲାନି?
କାହିଁ କାହିଁ କାହିଁକି କାହିଁକି ଲାଜ କରିବି କାହିଁକି? ଠିକ କଥା କହିଛି। ଦୁଇ ବେଳେ ଆମକୁ ଅପମାନିତ କରିଛି, ଦୁଇ ବେଳେ ଅପମାନିତ କରିଛି। ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ଦେଖିବେ ସବୁ। ତା ଭାଗ୍ୟ କେମିତି ପବନରେ ଦୋହଲିବ ଦେଖିବେ। କିଭଳି ଭାବରେ କେଦାର ରାୟ ଅପମାନିତ ହବ ଦେଖିବେ ସମସ୍ତେ।
କିଏ ଅପମାନିତ କରିବ?
ଅଛି ଅଛି।
ଏତେ ରାତିରେ ପୁଣି କିଏ ଫୋନ କଲା?
ମୁଁ ଦେଖୁଛି, ତମେ କଥା ହୁଅ, ମୁଁ ଟିକେ ଯାଇ ଆସୁଛି। ହ୍ୟାଲୋ।
ବଡ଼ ପିଇସି ଅଛନ୍ତି?
ହଁ ଅଛି, ସାଙ୍ଗରେ ରକି ବି ଅଛି। ଏଇଠି ଏ ଘରେ ତ ଖାଲି ସଜବାଜର ସୁଅ ଛୁଟୁଛି। ଯମୁନାର କଣ ଶାଢୀ ହବ, କଣ ଗହଣା ବି ହବ, ତାକୁ ନେଇ ସମସ୍ତେ ବ୍ୟସ୍ତ ହେଇ ଉଠିଛନ୍ତି। ବେଶୀ ଦେଖେଇ ହଉଛନ୍ତି ତାକୁ ନେଇ। ରାଜରାଣୀ ସଜେଇ ପଠେଇବେ।
ଯାଉ, ରାଜରାଣୀ ସଜ ହେଇ ଯାଉ। ଝିଅକୁ ଶେଷ ଶଯ୍ୟାରେ ସଜବାଜ କରି ପଠାନ୍ତି। ଭାବି ନିଅନ୍ତୁ ନା, ଏଇଟା ତାର ଶେଷ ଯାତ୍ରା। ସେଇ ଅନୁଷ୍ଠାନକୁ ଯାଇ ଯମୁନା ବୁଝିପାରିବ ଯେ ଛିଣ୍ଡା ସେଜରେ ଶୋଇ ଲକ୍ଷେ ଟଙ୍କାର ସ୍ୱପ୍ନ ଦେଖିବା ମନା। ସେଇ ଢୋଲିଆ ସମ୍ପ୍ରଦାୟର କେହି ଜିତିବେନି, ସେଇ ପଛୁଆ ବର୍ଗର ଲୋକ କେହି ବି ଜିତିବେନି।
ଯୋଉମାନେ ନିଜକୁ ମ୍ୟୁଜିସିଆନ କହୁଛନ୍ତି, ଯୋଉମାନେ ପୂଜା ବେଳେ ଢୋଲରେ ତାଳ ସୁର ଦେଇ ଢୋଲ ବଜାଇ ନାଚୁଛନ୍ତି, ସେମାନେ କେହି ଜିତିବେନି, କେହି ବି ଜିତିବେନି। କିମ୍ବା କହିପାରନ୍ତି ମୁଁ ଜିତିବାକୁ ଦେବିନି। ସେ ଇନାଗୁରେସନ ଦିନ ମୁଁ ରହିବି।
ତମେ ରହିବ?
ହୁଁ, ମଜା ଦେଖିବାକୁ ଯିବିନି? ଯୋଉ କେଦାର ରାୟ ଢୋଲିଆ ଝିଅ ପାଇଁ ସବୁ କିଛି ବାଜି ରଖିଛନ୍ତି, ସେଇ ଢୋଲିଆ ଝିଅ କେଦାର ରାୟର ମୁଣ୍ଡ ତଳକୁ କରିଦବ। ଏଇ ପ୍ରତିଯୋଗିତାରେ ମୋର ବାଜି।
କିଏ? ପବନ ଢୋଲିଆ?
ନା।
ତାହେଲେ କିଏ?
ତାଥୋଇ। ଗୋଟେ ପଟେ ପବନ ଢୋଲିଆ ଆଉ ଗୋଟେ ପଟେ ତାଥୋଇ। ସେଇ ଯମୁନା ମଝିରେ ହଲି ବି ପାରିବନି।
ଗୋଟେ କଥା ମନେ ରଖିବୁ, ତୁ ଯେମିତି ଏଠି ରାତି ସାରା ଢୋଲ ବଜଉଛୁ, ସେଇ ସମୟରେ ମୁଁ ବି ମୋ ଘରେ ରାତି ସାରା ସେଇ ଢୋଲର ଶବ୍ଦ ଶୁଣୁଛି। ତୋ ଢୋଲର ଶବ୍ଦ ଯଦି ବନ୍ଦ ହେଇଯାଏ ନା, ତାହେଲେ କିନ୍ତୁ ମୁଁ ପୁଣି ଥରେ ଆସିବି।
ବାବା, ତମେ?
ସାନ ବାବୁ, ବାବା ମୋ ପାଇଁ କଫି ବନେଇକି ଆଣିଛନ୍ତି।
ବାବା, ତମେ କଫି ତିଆରି କରିଛ?
ହଁ, ମୁଁ କଫି ବନେଇଛି। ମୁଁ ତ ଦେଖୁଛି ତୁ ତ ସେଠି ଆରାମରେ ଶୋଇ ରହିଛୁ।
ନା ବାବା, ପ୍ରକୃତରେ ସେ ବହୁତ କ୍ଳାନ୍ତ ଅଛନ୍ତି। ଏତେ ଦିନ ଧରି ସେ ମୋ ପାଇଁ ରାତି ଅନିଦ୍ରା ହଉଛନ୍ତି।
ଅନିଦ୍ରା ହବାକୁ ପଡିବ, ନିଶ୍ଚୟ ହବାକୁ ପଡିବ। କାରଣ ଯମୁନା ଚମ୍ପିଆନ ହବ ଏଇଟା ତ ଖାଲି ତାର ସ୍ୱପ୍ନ ନୁହେଁ, ଏଇଟା ତୋର ବି ସ୍ୱପ୍ନ। ଦେଖ ସଙ୍ଗୀତ, ଏଇଟା ତା ଶାଶୁର ସ୍ୱପ୍ନ ବି ଆଉ ବିନ୍ଦୁବାସିନୀ ଦେବୀଙ୍କ ସ୍ୱପ୍ନ। ଠିକ କହିଲି ନା? ସେଥିପାଇଁ ତତେ ଜିତିବାକୁ ପଡିବ ଯମୁନା, ଜିତିବାକୁ ପଡିବ ତତେ। ଆଉ ନୂଆ ବର୍ଷରେ ତୁ ଏଇ ଉପହାରଟା ଦବୁ ଯେ ତୁ ଯେମିତି ଚମ୍ପିଆନ ହେଇଯାଇଛୁ, ତୁ ସମସ୍ତଙ୍କୁ ହରେଇ ଦେଇଛୁ, କେହି ଯେମିତି ତତେ ଟପିକି ନ ଯାଇପାରନ୍ତି। ମୋ ମୁଣ୍ଡ ଯେମିତି ତଳକୁ ନ ହୁଏ ସେଥିପ୍ରତି ଦୃଷ୍ଟି ଦବୁ।
ବାବା, ମୁଣ୍ଡ ତଳକୁ କାହିଁକି ହବ?
ମୋ ମୁଣ୍ଡ କାହିଁକି? ମୋ ମୁଣ୍ଡ କାହିଁକି ତଳକୁ ହବ ସେଇଟା ଜାଣି ତୁ କଣ କରିବୁ? କଫିଟା ପିଇଦେ, କଫିଟା ପିଇ ଦେଇ କହ କେମିତି ହେଇଛି। କଣ ହେଲା?
ବଢିଆ।
ଖାଲି ଘରର ପୁଅମାନଙ୍କୁ ଥଟ୍ଟା କରୁଛ ନା?
ଯାଉଛନ୍ତି ସିଏ କମ୍ପିଟିସନକୁ ଯାଇ ବାଜା ବଜେଇବେ, ଆଉ ଆମେ ସମସ୍ତେ ଧନ୍ୟ ହେଇଯିବୁ। ଏବେ ତ ଶୁଣୁଛି ପ୍ରେସ୍ ଆସୁଛି, ଫଟୋ ଉଠା ହବ, ଫଟୋ ବାହାରିବ ପେପରରେ। ତମେ ଭାବି ପାରୁଛ ଗୋଟେ ସାମାନ୍ୟ ଢୋଲିଆ ଝିଅ, ତା ଫଟୋ ପେପରରେ ବାହାରିବ? ବାବାରେ ବାବା, ୟା ପରେ ଯାହା ନାଟକ କରିବ ନା ସିଏ।
କେତେ ଦିନ, କେତେ ଦିନ ସିଏ ଆଉ ନାଟକ କରିବ? ତମେ ନିଶ୍ଚିନ୍ତ ରୁହ, ଏଇ କମ୍ପିଟିସନରେ ସେ ଜିତି ପାରିବ ନାହିଁ। ଆରେ ଏତେ ସହଜ ନା କଣ?
ବାହାଘର ତ ହେଇଯାଇଛି, ଏବେ ସଂସାର ଧର୍ମ କରିବ। ଘରର ବୋହୂମାନେ ନା କମ୍ପିଟିସନ ଜିତି ପାରନ୍ତିନି।
କେତେ ମାନ୍ଧାତା ଅମଳର ଚିନ୍ତାଧାରା ଆପଣଙ୍କର ନୁହେଁ? ଘରର ବୋହୂମାନେ ମା ହେଇପାରନ୍ତି, ଘରର ବୋହୂମାନେ ସଂସାର କରିପାରନ୍ତି, ଅଥଚ ଘରର ବୋହୂମାନେ ଜିତି ପାରିବେନି। ଏମିତି କଥା କିଏ କହିଲେ ଆପଣଙ୍କୁ?
ବୃକ୍ଷ ତମ ନାଁ କଣ ଫଳ ହେଲେ ଜାଣିବ। ଆଗ ଜିତିକି ଦେଖାଅ ନା, ତାପରେ ବଡ ବଡ କଥା ଗୁଡା କହିବ।
ଜିତିବି ତ ମୁଁ ନିଶ୍ଚୟ, ମୁଁ ନିଶ୍ଚୟ ଜିତିବି।
ଏଇ ଥାଉ ଥାଉ, ହଁ, ବଡ ବଡ କଥା ଆଉ କହନା, ସବୁ ଜଣା ଅଛି।
ବଡ ପିସି, ଆପଣ ନା ଆଉ ବଦଳିବେନି, ଜମାରୁ ବି ବଦଳିବେନି, ସେମିତି ହିଁ ରହିବେ। ଆଉ ବଡ ପିସା, ଆପଣ ଘରେ ବସି କଣ କରୁଛନ୍ତି? ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ନା, ଗୋଟେ କାରଖାନା ଆପଣଙ୍କୁ ଦିଆଯିବ ବୋଲି କଥା ହଉଛି। ଆପଣ ସେଠିକି ଯାଆନ୍ତୁ, ବୁଝାବୁଝି କରନ୍ତୁ, କଣ ହଉଛି ଦେଖନ୍ତୁ ନା, ସେଇଟା ବି ଆପଣଙ୍କ ପାଇଁ କେଦାର ରାୟ କରିଦେବେ।
ଏଇ ଯମୁନା, ମୁହଁ ସମ୍ଭାଳି କଥା କହ।
ବଡ ପିସି, ଆଙ୍ଗୁଠିଟା ତଳକୁ କରି କଥା କୁହନ୍ତୁ। ମୁଁ ଆପଣଙ୍କୁ ସମ୍ମାନ ଦେଇ କଥା କହୁଛି, ତେଣୁ ମୁଁ ବି ଆପଣଙ୍କଠୁ ସମ୍ମାନ ଆଶା କରୁଛି। ମୁଁ ଯଦି ନଥାନ୍ତି ନା, ତାହେଲେ ଆଜି ଆପଣଙ୍କ ସ୍ଥାନଟା ହେଇଥାନ୍ତା ରାସ୍ତା କଡ଼, ଫୁଟପାଥ। ଆପଣ ବୁଝିପାରୁନାହାନ୍ତି, କେବେ ବୁଝିବେ କୁହନ୍ତୁ ତ? ନା ଜମାରୁ ବି ବୁଝିପାରିବେନି। ବଡ଼ ପିସି, ମୁଁ ଏ ଘରର ବୋହୂ, ସେଥିପାଇଁ ମୁଁ ସମସ୍ତଙ୍କର ଭଲ ଚାହେଁ, ମୁଁ ଆପଣଙ୍କର ବି ଭଲ ଚାହେଁ।
ତୁ ଆମର ଭଲ ଚାହିଁ ପାରିବୁନି ଯମୁନା, ପାରିବୁନି ଭଲ ଚାହିଁ। ଆଉ ଯଦି ବି କେବେ ଆମର ତୁ ଭଲ ଚାହୁଁ, ମୁଁ ତୋର କେବେ ଭଲ ଚାହିଁବିନି, କେବେ ବି ନୁହେଁ। ସେ ତୁ ଯେତେ ବି ଭଲ ଲୋକି ଦେଖେଇ ହନା କାହିଁକି।
ଦେଖେଇ ମୁଁ ହୁଏନି ବଡ଼ ପିସି, ଦେଖେଇ ହବା ମୁଁ ଶିଖି ନାହିଁ। ଆମକୁ କହନ୍ତି ମାଟିର ମଣିଷ, ଆମେ ମାଟି ସାଙ୍ଗରେ ପୁରାପୁରି ଜଡ଼ିତ।
ଆଲୋକରେ ଆଲୋକିତ ଆଲୋକେ ଭୁବନ ଭରା, ଆଲୋକରେ ଅନ୍ଧ ହୋଇ ଆମେ ଆତ୍ମହରା। ଆଲୋକରେ ଆଲୋକିତ ଆଲୋକେ ଭୁବନ ଭରା, ଆଲୋକରେ ଅନ୍ଧ ହୋଇ ଆମେ ଆତ୍ମହରା। ନାଚେ ଆଲୋକ ନାଚେ ପୁଲକ ଆମର ଏଇ ପ୍ରାଣେ, ବାଜେ ଶଙ୍ଖ ବାଜେ ଘଣ୍ଟ ହୃଦୟ ତାହା ଜାଣେ। ନାଚେ ଆଲୋକ ନାଚେ ପୁଲକ ଆମର ଏଇ ପ୍ରାଣେ, ବାଜେ ଶଙ୍ଖ ବାଜେ ଘଣ୍ଟ ହୃଦୟ ତାହା ଜାଣେ। ସେ ଆଲୋକର ଜ୍ୟୋତିରେ ପୁଣି ହସେ ଆକାଶ ଧରା। ଆଲୋକରେ ଆଲୋକିତ ଆଲୋକେ ଭୁବନ ଭରା, ଆଲୋକରେ ଅନ୍ଧ ହୋଇ ଆମେ ଆତ୍ମହରା। ଆଲୋକର ସ୍ରୋତେ ବୁଲନ୍ତି ଖୁସିର ପ୍ରଜାପତି, ଆଲୋକର ଢେଉରେ କାଇଁ ଏ ମନ ଉଠେ ମାତି। ଆଲୋକର ସ୍ରୋତେ ବୁଲନ୍ତି ଖୁସିର ପ୍ରଜାପତି, ଆଲୋକର ଢେଉରେ କାଇଁ ଏ ମନ ଉଠେ ମାତି।
ନାନୀକୁ ଜିତିବାକୁ ହିଁ ପଡିବ। ମୋ ନାନୀ ନିଶ୍ଚୟ ଜିତିବ। ମୋ ବାବାଙ୍କ ଭଳି ଢୋଲିଆଙ୍କୁ ଯିଏ ହରେଇ ପାରିଛି, ସିଏ ନିଶ୍ଚୟ ଜିତିବ, ମୁଁ ଜାଣିଛି।
ଖାଲି ସେତିକି ନୁହେଁ, ଏପର୍ଯ୍ୟନ୍ତ ବି ଯମୁନାର ହାତ ଭଲ ହେଇନାହିଁ, ତଥାପି ସେ ଜିତିଗଲା।
ଆରେ ଶୀଘ୍ର ଚାଲ, ଡେରି କରି ଲାଭ ନାହିଁ।
ହଁ, ତାକୁ ଶୀଘ୍ର ଶୀଘ୍ର ରେଡି କର। ବଡ ଭାଇ, ଆଜି କିନ୍ତୁ ଆମେ ସମସ୍ତେ ଏକାଠି ବସି ଟେଲିଭିଜନରେ ପ୍ରୋଗ୍ରାମଟା ଦେଖିବା। ହଁ।
ଦେଖିବୁନି ଆମେ? ସମସ୍ତ ଆତ୍ମୀୟ ସ୍ୱଜନକୁ ମୁଁ ଫୋନ କରିଦେଇଛି, ସମସ୍ତେ ଯେମିତି ଟିଭି ଦେଖିବେ। ଯାହାହେଲେ ମୋ ବୋହୂ ବଜଉଛି ନା ଯମୁନା।
ଖାଲି ଯମୁନା କହୁଛନ୍ତି କାହିଁକି? କୁହନ୍ତୁ ଯମୁନା ଢୋଲିଆ।
ପ୍ରଶାନ୍ତ,
ତାଙ୍କୁ ଆଖି ଦେଖେଇଲେ କଣ ହବ ବଡ ଭାଇ? ହଁ, ସତ କଥାଟା ତ ସତ। ସିଏ ତ ଢୋଲିଆ।
ହୁଁ, ଢୋଲିଆ ତ ନିଶ୍ଚୟ, କିନ୍ତୁ ଭୁଲି ଯିବେନି, ସିଏ ଢୋଲ ବଜାଉଛନ୍ତି ବୋଲି ତ ଆଜି ଏ ପ୍ରତିଯୋଗିତାକୁ ଯାଉଛନ୍ତି। ଆପଣଙ୍କ ଭଳି ତ ଗିନି ବଜାଉନାହାନ୍ତି।
ଆରେ ନା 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 ନା।
ମତେ ପ୍ରଣାମ କରନି ତମେ। ଯମୁନା, ତମେ ଜିତିବାକୁ ଯାଉଛ। ତମେ କେବଳ ତମର ଭଗବାନ ଆଉ ଗୁରୁଙ୍କର ଆଶୀର୍ବାଦ ନିଅ।
ଆପଣ ତ ମୋର ଗୁରୁ, ମୋ ଈଶ୍ୱର। ଆଉ କଥାରେ କୁହନ୍ତି ନା, ପତି ପରମେଶ୍ୱର।
ଚାଲ।
ନା ନା, ଏବେ କଣ ଖାଇବି ଯେ? ଏବେ ତ ଟିଭିରେ ଯମୁନାର ପ୍ରୋଗ୍ରାମ ଦେଖିବି। ଗୋଟେ କାମ କର।
କଣ କୁହନ୍ତୁ?
ତୁ ଏଇ ଗରମ ଗରମ ବାଇଗଣୀ, ଆଳୁଚପ, ପିଆଜି ଏସବୁ ଛାଣିକି ନେଇ ଆ ଯା।
କଣ କହୁଛ କଣ ତମେ ବାବା? ଏବେ ଏଇ ରାତି ସମୟରେ ଏଇ ସବୁ ଜିନିଷ ଗୁଡାକ ଖାଇବ?
ହଁ, ଏଥିରେ ଅସୁବିଧା କଣ ଅଛି? ଆରେ ତୁ ବୁଝିପାରୁନୁ ରେ ମା, ଏସବୁ ପ୍ରୋଗ୍ରାମ ମୁଢି ଆଳୁ ଚପ୍ ଖାଇକି ଦେଖିବାକୁ ପଡେ।
ଆରେ ଠିକ କଥା, ଚଟପଟି ଖାଇବ, ପ୍ରୋଗ୍ରାମ ଦେଖିବ, ତାହେଲେ ଯାଇ ଜମିବ ନା। ଏଇଟା କିନ୍ତୁ ଠିକ କହିଛନ୍ତି। ଏଇ ଯୋଉ ଗରମ ଗରମ ତେଲ ଭାଜି ଆଉ ପିଆଜି ବଢିଆ ଲାଗିବ। ଟିକେ ପରେ ମୋ ଝିଅର ଅନୁଷ୍ଠାନ ଆରମ୍ଭ ହବ ନା।
ଏଇ, ତୋ ଝିଅ କଣ? ସେ ତୋ ଝିଅ ନୁହେଁ, ସେ ଏବେ ମୋ ଘରର ବୋହୂ, ମୋ ବୋହୂ।
ହଁ, ସେ କଥା ତ ଠିକ, କିନ୍ତୁ ଝିଅ ତ ମୋର ନା।
ଆରେ ତୋ ଝିଅ କେମିତି ହବ ଯେ? ତାର ତ ବାହାଘର ହେଇସାରିଛି। ତାର ଏବେ ଆମର ସାଙ୍ଗିଆ, ଆମ ଗୋତ୍ର।
ନମସ୍କାର, ଶୁଭ ନବବର୍ଷ ଦର୍ଶକ ବନ୍ଧୁଗଣ। ଆପଣଙ୍କ ସାମ୍ନାକୁ ଆଜି ମୁଁ ପ୍ରିୟଙ୍କା ମହାପାତ୍ର ନେଇ ଆସିଛି ଏକ ନିଆରା ରିଆଲିଟି ଶୋ। ଶୁଭ ନବବର୍ଷକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ନବବର୍ଷର ପ୍ରୀତି, ଶୁଭେଚ୍ଛା ଓ ଭଲ ପାଇବା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ଭଲରେ ରଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ ତାଲ ଦ ରିଦମ୍। ଏଇ ଉଦ୍ବୋଧନ ପ୍ରୋଗ୍ରାମରେ ଅଛି ଆପଣମାନଙ୍କ ପାଇଁ ଅନେକ କିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ ଆଉ ସେମାନଙ୍କ ଭିତରେ ଆରମ୍ଭ ହେବ ପ୍ରତିଯୋଗିତାର ଲଢେଇ।
କି ବେକାର କଥା କହୁଛୁ କହିଲ? ଯମୁନାକୁ କେତେବେଳେ ଦେଖେଇବ ମୁଁ କିଛି ବୁଝିପାରୁନି, ଖାଲି ବେକାର ବକର ବକର ହଉଛି।
ଓ ହଁ ବାବା, ଦେଖେଇବେ ଦେଖେଇବେ, ଠିକ ଦେଖେଇବେ, ଟିକେ ରୁହ ନା, ଆରମ୍ଭ ହେଇଗଲାଣି ତ।
ତାଲ ଦ ରିଦମ୍।
ଆଉ ଏବେ ଆସୁଛି ଆମର ନେକ୍ସଟ ପରଫର୍ମାନ୍ସ।
ମନ ଚିତ୍ତ ହୋଇ ମତ୍ତ ନାଚେ ତା ତା ଥେଇ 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 ତା ତା ଥେଇ ଥେଇ ତା ତା ଥେଇ ଥେଇ। ମନ ଚିତ୍ତ ହୋଇ ମତ୍ତ ନାଚେ ତା ତା ଥେଇ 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 ତା ତା ଥେଇ ଥେଇ ତା ତା ଥେଇ ଥେଇ। ନୃତ୍ୟବତୀ ତାଳ ଛନ୍ଦେ ଲୟବଦ୍ଧେ ତା ତା ଥେଇ ଥେଇ ତା ତା ଥେଇ ଥେଇ ତା ତା ଥେଇ ଥେଇ। ମନ ଚିତ୍ତ ହୋଇ ମତ୍ତ ନାଚେ ତା ତା ଥେଇ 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 ତା ତା ଥେଇ ଥେଇ ତା ତା ଥେଇ ଥେଇ। ମନ ଚିତ୍ତ ହୋଇ ମତ୍ତ ନାଚେ ତା ତା ଥେଇ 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 ତା ତା ଥେଇ ଥେଇ ତା ତା ଥେଇ ଥେଇ।
ଆଉ ଏବେ ଆସୁଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଚମକ। ନା, ତା ଆଗରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ମୁଁ ରହିବି ଆପଣମାନଙ୍କ ସାଙ୍ଗରେ ପ୍ରିୟଙ୍କା। ସେତେବେଳେ ଯାଏ ଦେଖୁଥାନ୍ତୁ ଟିଭି ପରଦାକୁ। ଫେରି ଆସିଲି ମୁଁ ପୁଣି ବ୍ରେକ୍ ପରେ। ଏଥର ମୁଁ ପରିଚୟ କରିଦେବି ଆପଣମାନଙ୍କୁ ପ୍ରତିଯୋଗୀମାନଙ୍କ ସହ। ନା, ସେମାନେ ଖାଲି ବାଜା ବଜେଇବେନି, କାରଣ ବାଜା ସାଙ୍ଗରେ ରହିବ ଗୋଟେ ବଢିଆ ଗୀତ। ସେ ଗୀତ ସହିତ ସେମାନେ ତାଙ୍କର ନିଜ ନିଜର ବାଦ୍ୟ ବଜେଇବେ। ଆଉ ତାପରେ ସେମାନଙ୍କ ସହ ମୁଁ ପରିଚୟ କରିଦେବି ଆପଣମାନଙ୍କୁ। So let's start the music.
ଆମ ଗାଁର ଝିଅ, ଗଙ୍ଗା ଢୋଲିଆର ଝିଅ ଯମୁନା ଢୋଲିଆ ନାଗରା ବଜଉଛି। ଯମୁନା ନା, ଅଥଚ ତାରି ପାଇଁ ତ ମତେ ଜେଲରେ ସଢ଼ିବାକୁ ପଡ଼ିଲା। ନା ନା କାଳି, ବିଚାରଟା କିନ୍ତୁ ଠିକ ହେଲାନି।
ହଁ ଭୂଷଣ ଭାଇ।
ତାହେଲେ ଏବେ କଣ କରିବା ଉଚିତ?
ତମେ କଣ କରିବାକୁ ଚାହଁ?
ଯମୁନାର ହାତଟା ଭାଙ୍ଗି ଦେଇଥିଲି, ଏଥର ହାତଟା କାଟିଦେବାକୁ ପଡ଼ିବ।
ତମର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଦେଖ ଭୂଷଣ ଭାଇ, ମୁଁ ଏବେ ଜେଲରୁ ବାହାରିକି ଆସିଛି, ଆଉ ଥରେ ଜେଲ ଯିବା ପାଇଁ ମୋର ଜମା ଇଚ୍ଛା ନାହିଁ।
ତୋର ଇଚ୍ଛା ନାହିଁ ତ କଣ ହେଲା, ମୋ ଇଚ୍ଛା ତ ଅଛି ନା। ଗଙ୍ଗା ଢୋଲିଆର ଝିଅ ଯମୁନା ଟିଭିରେ ବାହାରିବ, ନ୍ୟୁଜ ପେପରରେ ତା ଫଟୋ ବାହାରିବ, ଷ୍ଟାର ହେଇଯିବ ସିଏ। ଆଉ ସେଇଟା ମୁଁ ସହିପାରୁନି ରେ। ଏ କାଳି, ଗୋଟେ ଫଙ୍କସନ କରିବାକୁ ପଡ଼ିବ।
ଫଙ୍କସନ?
ହଁ, ଫଙ୍କସନ। ଆଉ ସେଇ ଫଙ୍କସନରେ ମୁଁ ଏଇ ଯମୁନାକୁ ଟଙ୍କା ଦେଇକି ଆଣିବି। ଏଇ କାଳି, ଯମୁନାର କୋଉଠି ପ୍ରୋଗ୍ରାମ ହଉଛି ସହରରେ, ସେଇଟା ତୁ ଟିକେ ଖବର ନେ ତ।
ହଁ,
ମୁଁ ସେଇଠି ପହଞ୍ଚିବି। ଯମୁନାକୁ ମୁଁ କୌଣସି ମତେ ଜିତିବାକୁ ଦେବିନି।
ସେ ଜିତି ପାରିବନି ବଡ ଭାଇ, ସେ ଜିତି ପାରିବନି, କେବେ ବି ଜିତି ପାରିବନି।
ଏ ଟିକେ ଚୁପ୍ ରହ ତ, ମୁଁ ବାଜି ଲଗାଉଛି ତୋ ସାଙ୍ଗରେ, ମୋ ବୋହୂ ନିଶ୍ଚୟ ଜିତିବ।
ସେସବୁ ବାଜି ଲଗେଇ କିଛି ଲାଭ ହବନି ବଡ ଭାଇ, ସେ ଜିତି ପାରିବନି, ସେ ଜିତି ପାରିବନି, ପାରିବନି, ପାରିବନି।
ମୁଁ ବି ତମକୁ କହିଦଉଛି ପିଇସି, ଯମୁନା ଭାଉଜ ଜିତିବେ। ବେଟ୍।
ମୁଁ ବି ଗୀତନାନୀଙ୍କ ସାଇଡ୍ରେ।
ମୁଁ ବି।
ମୁଁ ବି।
ହଁ, ସେଇଟା ତ ହବ। ତମେ ମାନେ ତ ଗୃହ ଶତ୍ରୁ ବିଭୀଷଣ। ଦେଖ ଦେଖ ଦେଖ।
ମୁଁ ବି, ମୁଁ ବି, ମୁଁ ବି। ହଁ, ମୁଁ ବି ଗୀତ ନାନୀଙ୍କ ଦଳରେ ଅଛି। ଭାଉଜ ନିଶ୍ଚୟ ଜିତିବେ, ନିଶ୍ଚୟ ଜିତିବେ, ନିଶ୍ଚୟ ଜିତିବେ।
ଇଏ ପୁଣି କୋଉଠୁ ଆସିଲା? ତୁ ପୁଣି କୋଉଠୁ ଆସିଲୁ?
କୋଉଠୁ ପୁଣି କଣ, ଏଇ ଯେ ବରା ଆଉ ଚା ନେଇ ଆସିଛି।
ନିଅନ୍ତୁ ନିଅନ୍ତୁ, ସମସ୍ତେ ମିଶି ଖାଇଦିଅନ୍ତୁ। ଏକାଥରେ ଗରମ ଗରମ ଛାଣିକି ଆଣିଛି। ହଁ।
ବା ବା ଛାୟା ନାନୀ, ତମେ କିଛି ମ୍ୟାଜିକ ଜାଣିଛ ନା କଣ?
ଏବେ ଆମେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ମୁଁ ରହିବି ଆପଣମାନଙ୍କ ସାଙ୍ଗରେ ପ୍ରିୟଙ୍କା। ସେ ପର୍ଯ୍ୟନ୍ତ ଆପଣ ଟିଭି ଆଗରୁ କୁଆଡେ ବି ଯାଆନ୍ତୁନି।
ପୁଣି ବିଜ୍ଞାପନ, ପୁଣି ବିଜ୍ଞାପନ ବିରତି। ଏତେ ବିଜ୍ଞାପନ ଦେବାର କଣ ଅଛି ମୁଁ ତ ବୁଝିପାରୁନି।
ବଡ ଭାଇ ଘରର ବୋହୂକୁ ଏଭଳି ଭାବେ ବଜେଇବାକୁ ପଠେଇଲ, ଶେଷରେ ପୁଣି ସେ ଘର ସଂସାର କରିବ ତ?
ନା, କିଛି ନୁହେଁ, କିଛି ନୁହେଁ।
କଣ ହେଲା କୁହ ନା ବାବା। ହଠାତ୍ ଏମିତି ଭାବେ ଚାଲିଗଲେ ଏଠୁ କାହିଁକି ବାବା?
ମୁଁ ବି କିଛି ବୁଝିପାରୁନି, ବଡ଼ ବାପା ହଠାତ୍ କରି ଏମିତି ଚାଲିଗଲେ କାହିଁକି?
ଯିବେ ତ ନିଶ୍ଚୟ।
କାହିଁକି ଯିବେ କାହିଁକି?
କଟା ଘାରେ ଲୁଣ ଛିଟା ପଡ଼ିଛି ନା, ତେଣୁ ସେ ଛଟପଟ ହେଇଗଲେ। ତତେ ଗୋଟେ କଥା କହିବି, ତୁ ଯେତେ ବାଜି ମାର, ଯମୁନା କିନ୍ତୁ ଜିତିବନି, କେବେ ବି ଜିତିବନି।
ମୁଁ ବି ତମକୁ କହି ରଖୁଛି ପିସି, ମୁଁ ବି ତମ ସାଙ୍ଗରେ ବାଜି ମାରୁଛି, ଯମୁନା ଭାଉଜ ଜିତିବେ ନିଶ୍ଚୟ।
ଥାଉ ଥାଉ, ଜଣା ଅଛି ମତେ, ଥାଉ।
ମୋ ନାନୀ ନିଶ୍ଚୟ ଜିତିବ। ଦେଖନ୍ତୁ ନା, ସିଏ କେତେ ଭଲ ବଜାଉଛି।
ଭଲ ବଜାଉଛି? ଭଲ, ଆହୁରି ଭଲ ହବ ସେଦିନ ଯୋଉଦିନ ସମସ୍ତେ ସତ କଥାଟା ଜାଣିପାରିବେ। ପାଗଳ ହେଇଯିବେ ସମସ୍ତେ, ଏଇ ଘରର କାନ୍ଥ ବାଡ଼ ଦୋହଲିଯିବ ଯୋଉଦିନ ସତଟା ସମସ୍ତେ ଜାଣିପାରିବେ। ଆଉ ସେଥିପାଇଁ ମୁଁ କହୁଛି ସିଏ ଜିତିବନି। ମୁଁ ତାକୁ ଜିତିବାକୁ କେବେ ବି ଦେବିନି।
କହିଲନି ତ, ନାଁଟା କୋଉଠୁ ଶୁଣିଛ?
କହିବି, ଧୀରେ ଧୀରେ ସବୁ କହିବି, ସବୁ କିଛି। ଆଉ ଆମେ ତ ସବୁଦିନ ଦେଖାହବା। ମୋ ମନ କହୁଛି ଯେ ତମେ ଆଉ ମୁଁ ଫାଇନାଲକୁ ଯିବା।
ଏଇ, ମୁଁ କଣ ବନ୍ୟା ଜଳରେ ଭାସି ଆସିଥିଲି? ମୁଁ ପବନ ଢୋଲିଆ, ଗୋଟେ କଥା ମନେ ରଖିଥିବୁ, ଜିତିବି କେବଳ ମୁଁ। ଜଗନ୍ନାଥଙ୍କ ରାଣ ଖାଇ କହୁଛି, ତମ ଭଳିଆ ଝିଅଙ୍କର ସାହସକୁ ନା ଏକାଥରେ ମାଟିରେ ମିଶେଇ ଦେବି।
ଆସୁଛି।
ପ୍ରକୃତରେ ରାଗିଣୀର ମନଟା ପୋଡି ଯାଉଛି ତ, ସେଇଥିପାଇଁ ଟିକେ ଗନ୍ଧ ହଉଛି, ଆଉ କଣ।
ଏଇ ସାନ ଭାଇ, ଏଇ ଚୁପ୍ କର। ଏଇ ସାନ ଭାଇ, କଣ ହଉଛି କଣ? ସମସ୍ତଙ୍କ ସାମ୍ନାରେ, ସାନମାନଙ୍କ ସାମ୍ନାରେ କାହିଁକି ମୋ ପଛରେ ପଡିଛ? ରୁହ ଗୋଟେ ସେକେଣ୍ଡ। ବଡ ଭାଇ, ବଡ ଭାଇ, ତମେ କୋଉଠି ଅଛ?
ଏଇ ଦେଖ।
ଶୀଘ୍ର ଆସ। ସାନ ଭାଇ ମୋ ସାଙ୍ଗରେ ଲାଗୁଛନ୍ତି। ବହୁତ ହେଇଗଲା କିନ୍ତୁ, ମୋ ସାଙ୍ଗରେ ଏମିତି ଲାଗିବନି କହିଦଉଛି।
ଆରେ ବାବା, ତୁ ଏତେ ରାଗୁଛୁ କାହିଁକି? ଆରେ କାର୍ଯ୍ୟକ୍ରମ କଥା କହ। ଆହା ଭାଇ, କି ବଢିଆ ପରଫର୍ମାନ୍ସ, କି ବଢିଆ ବଜେଇଲା। କଣ ସଞ୍ଜୟ?
କଣ?
ଏମିତି ଗୋଟେ ଜମେଇକି କାର୍ଯ୍ୟକ୍ରମ କଲା ପରେ ସଞ୍ଜୟ, କଣ କହିବା ଉଚିତ ଆମର?
କଣ କହିବା ଉଚିତ?
କହିବା ଉଚିତ, वाह क्या बात है। ଯାହା କୁହ, ଶତ୍ରୁ ମୁହଁରେ ଚୂନ ଲଗେଇ ବୋହୂଟା, ମାନେ ଆମ ଘରର ବୋହୂଟା କି ଅସାଧାରଣ ବଜେଇଲା, ଅସାଧାରଣ।
ଠିକ କଥା। ବାପରେ ବାପ, କେତେ ଗୁଡା ଇନଷ୍ଟ୍ରୁମେଣ୍ଟ, ଥରେ ଏଇଟା ବଜଉଛି, ଥରେ ସେଇଟା ବଜଉଛି। ମୁଁ ତ ମୋ ବାପଘର ଲୋକଙ୍କୁ ଫୋନ କରି କହିଦେଇଥିଲି, ଦେଖିବ ଯମୁନା ବଜଉଛି। ସତରେ କେତେ ବଢିଆ ବଜଉଛି ଝିଅଟା।
ସତରେ ମତେ ବି ବହୁତ ଭଲ ଲାଗୁଛି। ଯୋଉ ଝିଅ ଢୋଲ ବଜେଇବାକୁ ଏ ଘରକୁ ଆସିଥିଲା, ସେ ଏବେ କୋଉଠି ପହଞ୍ଚିଲାଣି। ସେ ଏବେ ଟିଭିରେ ବାହାରିଲେଣି। ଓଫ, ମତେ ଯେ କେତେ ଭଲ ଲାଗୁଛି ନା।
ଏଇ, ତମେ ଚୁପ୍ କର ତ। ଆରେ ବାବା, ଢୋଲ ବଜେଇବାକୁ ଆସିଥିଲା ତ କଣ ହେଲା? ହାଁ? ଭଗବାନ କୌଣସି ନା କୌଣସି ଝିଅକୁ ପଠେଇଥାନ୍ତି କୌଣସି ନା କୌଣସି ପୁଅ ପାଇଁ। ଠିକ ସେମିତି ଭଗବାନ ଏଇ ଯମୁନାକୁ ପଠେଇଛନ୍ତି ଆମ ସଙ୍ଗୀତ ପାଇଁ। ବେଶ, ତାଙ୍କର ବାହାଘର ହେଇଗଲା।
ଆଉ ବାହାଘର ପରେ ପ୍ରମାଣ ହେଇଗଲା ଯେ ଯମୁନା କିସି ସେ କମ ନାହିଁ।
ଏତେ ଡେଇଁବା କିଛି ଦରକାର ନାହିଁ ସାନ ଭାଇ, ତମେ ମାନେ ଏତେ ବେଶୀ ଡିଅନି, କାରଣ କମ୍ପିଟିସନ ଏଯାଏ ସରିନି ଆଉ ଏଇଟା ଗୋଟିଏ ଦିନର କାମ ନୁହେଁ। ଦେଖ କେତେ ଦୂର ସେ ଯାଉଛି। କର୍ପୂର ଦେଖିଛ? କର୍ପୂରରେ ଯେତେବେଳେ ନିଆଁ ଲାଗିଥାଏ ସେତେବେଳେ ସେ ଫୁସ୍କିନା ଉପରକୁ ଉଠିଯାଏ, ତାପରେ ତାକୁ ଖୋଜିଲେ ବି ମିଳେନି। ଏଇ ଝିଅକୁ ବି ପରେ ଖୋଜିଲେ ଆଉ ପାଇବନି।